ଆଜିର ଟପିକ ଯୋଉଟା ଉପରେ ଆମେ ଡିସ୍କସନ କରିବାକୁ ଯାଉଛୁ, ସେଟା ହଉଛି ବ୍ରେଷ୍ଟ କ୍ୟାନ୍ସର ଉପରେ। ତ ବ୍ରେଷ୍ଟ କ୍ୟାନ୍ସର କାହିଁକି ହୁଏ ଯଦି ଆପଣ ମତେ ପଚାରନ୍ତି, ତାର ଆକ୍ଚୁଆଲି ଆନ୍ସର ନାହିଁ। ମ୍ୟାକ୍ସିମମ୍ ବ୍ରେଷ୍ଟ କ୍ୟାନ୍ସରଟା ହଉଛି ଅଜାଣତରେ ହୁଏ, ଆମକୁ ଜଣା ନଥାଏ। କିନ୍ତୁ କେତେଟା ଜିନିଷ ଆମକୁ ଯୋଉଟା ଜାଣିଥାଉ, ଜାଣିଛୁ ଆଉ ଆମ ନଲେଜରେ ଅଛି, ବହି ନଲେଜରେ ଅଛି, ସେଇଟା ହଉଛି excess exposure of hormones, like ଯାହାର ଅର୍ଲି ମେନାର୍କି, ଯେ ଜଲ୍ଦି ମ୍ୟାଚୁରିଟି ଡେଭଲପ କରିଥାନ୍ତି, ଆଉ ଲେଟ୍ ମେନୋପଜ, ସେଇମାନଙ୍କୁ ଅଧିକା ହେଇଥାଏ। ଦ୍ୱିତୀୟତଃ ଗୋଟେ ହଉଛି ହେରିଡିଟାରୀ, ଯୋଉଟା ଆମକୁ ଜଣା ଯାଇଥାଏ, ସେଇଟା ହଉଛି ସେଇଥିରେ କଣ ନା କାହାର ମା, ଭଉଣୀ କିମ୍ବା ମାଉସୀ ଏମାନଙ୍କୁ ଯଦି ଥାଏ, ସେମାନଙ୍କର ହବାର ଅଧିକା ଚାନ୍ସ। ଏଇଗୁଡା କେତେଟା ଜିନିଷ ଯୋଉଟା ଜଣା ଅଛି, କିନ୍ତୁ maximum breast cancer is unknown. ପ୍ରଥମତଃ ହଉଛି ଗୁଳା, ସ୍ତନରେ ଗୁଳା ୟା ଲମ୍ପ ଇନ୍ ଦି ବ୍ରେଷ୍ଟ। ଆଉ ଗୋଟେ ଜିନିଷ ହଉଛି ନିପୁଲ ଡିସଚାର୍ଜ, ବ୍ଲଡି ହେଇପାରେ, ହ୍ୱାଇଟ୍ ହେଇପାରେ, ସେଇଟା ବି ଗୋଟେ କାରଣ। କିନ୍ତୁ ଆମେ ଯୋଉ ଭାବୁ ଯଦି ସବୁଗୁଡା ଗୋଳା, ସବୁଗୁଡା ଯଦି ଡିସଚାର୍ଜ ଯଦି କ୍ୟାନ୍ସର, ସେଇଟା ବିଲକୁଲ ନୁହେଁ। ମ୍ୟାକ୍ସିମମ୍ ଆମେ ଯଦି କହିବା 70% lumps are not malignant, କର୍କଟ ନୁହେଁ। ତ ଆମେ ସବୁ ଗୁଡାକ ଆମେ କ୍ୟାନ୍ସର କହିପାରିବା ନାହିଁ। ମୁଁ ଯେମିତି କହିଲି ଲମ୍ପ, ନିପୁଲ ଡିସଚାର୍ଜ, କେତେବେଳେ କେତେବେଳେ ଲେଟ୍ ଷ୍ଟେଜରେ ପେନ୍ ହୁଏ, ଆଉ ହେଭିନେସ୍ ବି ବେଳେ ବେଳେ ହୁଏ, କାଖରେ ଗୋଳା ବି କେତେ ଜଣଙ୍କର ରିପ୍ରେଜେଣ୍ଟ କରିଥାନ୍ତି। ଏଇଗୁଡା ସବୁ କମନ ଲକ୍ଷଣ ଯୋଉଗୁଡା କି ବ୍ରେଷ୍ଟ କ୍ୟାନ୍ସରରେ ଆମେ ଜାଣି ହବା ପୂର୍ବରୁ କିମ୍ବା ହେଲେ ଆମେ ତାଙ୍କୁ ଜଣାଉ। ପେସେଣ୍ଟ ଯୋଉମାନେ ଆସୁଛନ୍ତି ଆମ ପାଖକୁ, ଆମେ ସବୁ ଜିନିଷ ତିନି ଭାଗରେ ଭାଗ କରିଦେଇଥାଉ। ପ୍ରଥମଟା ହଉଛି କ୍ଲିନିକାଲ। କ୍ଲିନିକାଲ ମାନେ ଆମେ ପେସେଣ୍ଟ ଯୋଉ କମ୍ପ୍ଲେନ ନେଇକି ଆସୁଛି, ସ୍ୱେଲିଂ ଅଛି, ଆମେ ତାକୁ ପରୀକ୍ଷା କରୁ, ନିଜେ ପରୀକ୍ଷା କରି ଦେଖୁ ଯେ ତାକୁ କ୍ଲିନିକାଲ ଏକ୍ଜାମିନେସନ କହନ୍ତି। ତାପରେ ନେକ୍ସଟ ହଉଛି ରେଡିଓଲୋଜିକାଲ ଏକ୍ଜାମିନେସନ। ରେଡିଓଲୋଜିକାଲ ଏକ୍ଜାମିନେସନ ମାନେ ଯେମିତି ଗୋଟେ ସ୍ପେଶାଲ ଏକ୍ସରେ ଅଛି, ଯାହାକୁ ମାମୋଗ୍ରାଫି ବୋଲି କହୁଛନ୍ତି। ବିଶେଷତଃ 40 ବର୍ଷ ଉପରେ ଯୋଉମାନେ ସ୍ତ୍ରୀ ଲୋକମାନେ ଥାଆନ୍ତି, ତାଙ୍କୁ ଏଇଟା ଆଡଭାଇସ କରିଥାଉ। 40ରୁ ତଳକୁ ଯୋଉମାନେ ଥାଆନ୍ତି ତାଙ୍କୁ ଆଡଭାଇସ କରିନଥାଉ, କାହିଁକି ନା ରେଡିଏସନ ଏକ୍ସପୋଜରରେ ଚାନ୍ସ ଅଛି। ସେମାନଙ୍କୁ ଆମେ ଅଲ୍ଟ୍ରାସାଉଣ୍ଡ କରୁ। ତ ଏଇ 40 ବର୍ଷ ଉର୍ଦ୍ଧ୍ୱ ସବୁ ସ୍ତ୍ରୀ ଲୋକମାନଙ୍କର ୟୁଜୁଆଲି ମ୍ୟାମୋଗ୍ରାଫି କରିବା କଥା। ତାପରେ ତୃତୀୟତଃ ରହିଲା ଆପଣଙ୍କର ହଉଛି ପ୍ୟାଥୋଲୋଜିକାଲ, ମାନେ ଛୁଞ୍ଚି ଫୋଡ଼ିକି ଏଫଏନଏସି ଯୋଉଟା ଟିପିକାଲି କହୁଛନ୍ତି ଏଫଏନଏସି। ତାପରେ ହଉଛି ବାୟୋପ୍ସି। ଫାଇନାଲ ହଉଛି ବାୟୋପ୍ସିର ରେଜଲ୍ଟଟା ଯୋଉଟା ଆମ ପାଖକୁ ଆସୁଛି, ସେଇଟା ହଉଛି କନଫର୍ମ କରିବ ଏଇଟା କ୍ୟାନ୍ସର କି ନୁହେଁ। ଆମେ ଡିଜିଜକୁ କ୍ୟାଟେଗୋରାଇଜ କରୁ। ଆର୍ଲି ଯୋଉମାନେ ଜଲ୍ଦି ଆସନ୍ତି ତାଙ୍କର ଖାଲି ସେଇ ଲମ୍ପଟା ବାହାର କରାଯାଏ ଆଉ କାଖରୁ ଗ୍ଲାଣ୍ଡ ବାହାର କରାଯାଏ। ତାପରେ ଇଭେନ ଆଡଭାନ୍ସ କ୍ୟାନ୍ସରରେ ବି ଆମେ କଣ କରିଥାଉ, ତାକୁ ଯୋଉମାନେ ବ୍ରେଷ୍ଟକୁ କନଜର୍ଭ କରିବାକୁ ଚାହାନ୍ତି, ବ୍ରେଷ୍ଟ କନଜରଭେସନ ସର୍ଜରୀ ବହୁତ ଡେଭଲପ କଲାଣି ଆଜିକାଲି, ତାଙ୍କୁ କିମୋଥେରାପି ଦେଇକି ତାକୁ ଛୋଟ କରାଯାଏ ଆଉ ବ୍ରେଷ୍ଟ ପ୍ରିଜର୍ଭେସନ କରାଯାଏ। ଇଭେନ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ବି ପୁରା ରିକନଷ୍ଟ୍ରକ୍ସନ ହେଇପାରୁଛି। ତ ଯୋଉମାନେ ଭାବୁଛନ୍ତି ଯେ ବ୍ରେଷ୍ଟ କ୍ୟାନ୍ସର ହେଲେ ସ୍ତନ ପୁରା କଟାଯିବ, ଏଟା ବିଲକୁଲ ଭୁଲ। ତ ଆମର ଯୋଉ ଟ୍ରିଟମେଣ୍ଟ ସବୁ ଅଛି, ଲାଇକ୍ ସର୍ଜରୀ ଅଛି, କେମୋଥେରାପି ଅଛି, ତାପରେ ବିକିରଣ ଚିକିତ୍ସା, ଏଗୁଡ଼ା ଟୋଟାଲି ଯଦି ଆମେ ଫଲୋ କରିବୁ ଆମର କିଛି ଅସୁବିଧା ନାହିଁ। ବ୍ରେଷ୍ଟର ଆମର ସୌନ୍ଦର୍ଯ୍ୟ ପୁରା ମେଣ୍ଟେନ କରିକି ରହିପାରିବ। ଆଉ ଗୋଟେ ମୁଁ କହିବି, ଯଦି କାହାର ବି ଟୋଟାଲ ବ୍ରେଷ୍ଟଟା ବାହାର କରାଯାଏ, ଏବେ ପ୍ରୋସ୍ଥେସିସ୍ ଆସିଲାଣି, ପ୍ରୋସ୍ଥେସିସ୍ ଲଗେଇକି ପୁରା ଆପଣଙ୍କର କିଛି ଏମିତି ଜଣା ପଡିବ ନାହିଁ। ତ ତା ଆମେ ଯୋଉ ଭାବୁଛୁ ବ୍ରେଷ୍ଟ କ୍ୟାନ୍ସରରେ ପୁରା ବ୍ରେଷ୍ଟ କଟାଯିବ, ଏଟା ସମ୍ପୂର୍ଣ୍ଣ ଭୁଲ। ସେଇଥିରେ କଣ କରାଯାଏ, ତାଙ୍କ ଅପସନ ଆମେ ଦଉ। ଅପସନ ଇନ ଦି ସେନ୍ସ, ଯଦି ବ୍ରେଷ୍ଟଟା ପୁରା ବାହାର କରାଯାଏ ତାହେଲେ ରେଡିଏସନ ବା ବିକିରଣ ଚିକିତ୍ସାର ଦରକାର କମ ହୁଏ, କିନ୍ତୁ କେମୋଥେରାପି ସବୁ ବ୍ରେଷ୍ଟ କ୍ୟାନ୍ସର କେମୋଥେରାପି ଦରକାର। ତ ଅପରେସନ ପରେ କେମୋଥେରାପି is ଏ ମଷ୍ଟ। ଆଉ ଯୋଉମାନଙ୍କର ବ୍ରେଷ୍ଟ କନଜରଭେସନ କରୁଛନ୍ତି, ରଖାଯାଉଛି, ତାଙ୍କୁ ବିକିରଣ ଚିକିତ୍ସା ଦରକାର। ତ ତିନିଟା ପାର୍ଟ ରହୁଛି, ସର୍ଜରୀ, କେମୋଥେରାପି ଆଣ୍ଡ ରେଡିଓଥେରାପି। ଆଉ ଗୋଟେ ଜିନିଷ ରହୁଛି ହରମୋନ ଥେରାପି। ଯୋଉମାନେ କେମୋଥେରାପି କୁ ଇଏ କରିପାରୁନାହାନ୍ତି, ଟଲରେଟ୍ କରିପାରୁନାହାନ୍ତି, ହରମୋନ ରିସେପ୍ଟର ପଜିଟିଭ ରହୁଛି, ତାଙ୍କୁ ଆମେ ହରମୋନ ଥେରାପି ବି ଦିଆଯାଉ। ଆମେ କେମିତି ତାକୁ ନଉଛୁ, ସେଇଥିପାଇଁ ଫ୍ୟାମିଲି ସପୋର୍ଟ, ଆମର କାଉନସିଲିଂ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। Family support in the sense ତାଙ୍କୁ କହିବେ ଯେ ନା, କିଛି ଅସୁବିଧା ନାହିଁ, ଆମେ ତ ଟ୍ରିଟମେଣ୍ଟ ପରେ ସମ୍ପୂର୍ଣ୍ଣ ଭଲ ହେଇଯିବୁ। ଗୋଟେ ଜିନିଷ ରହୁଛି, ଗୋଟେ ସାଇକୋଲୋଜିକାଲ ଷ୍ଟିଗ୍ମା ଯୋଉ ରହୁଛି ଯେ କ୍ୟାନ୍ସର ହେଲେ ଭଲ ହେବେନି, ଏଇଟା ବିଲକୁଲ ଠିକ ନୁହେଁ। ସମସ୍ତେ ପୁରା ନର୍ମାଲ ଲାଇଫଷ୍ଟାଇଲ। ଆମେ ତ ଏମିତି କହୁଛୁ ଯେ after 4-5 days you join your duty. ତାହେଲେ ଆପଣ ସେୟାର କରନ୍ତୁ, ଆପଣଙ୍କର ଡିଜିଜ ଉପରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଆୱେୟାର କରନ୍ତୁ, ତ ପୁରା ନର୍ମାଲ ଲାଇଫ ଆପଣ ମେଣ୍ଟେନ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରିଭେନ୍ସନ ଇନ ଦି ସେନ୍ସ, ଆମେ ବ୍ରେଷ୍ଟ କ୍ୟାନ୍ସର ହବା ପୂର୍ବରୁ ଆମେ ଜାଣିପାରିବା, ସେଇଟା ଗୋଟେ ବଡ ଜିନିଷ, ଯୋଉଟା କି ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର ଏ ଦିଟାର ସ୍କ୍ରିନିଂ ଟେଷ୍ଟ ଅଛି। ସ୍କ୍ରିନିଂ ଟେଷ୍ଟ ମାନେ ହଉଛି ଯେ କ୍ୟାନ୍ସର ହବା ଆଗରୁ ଆମେ ଜାଣିବା। ସେଇଥିପାଇଁ ଆମେ କହୁଛୁ ସବୁ ସ୍ତ୍ରୀ ଲୋକମାନେ 40 ବର୍ଷ କ୍ରସ୍ କରିଗଲା ପରେ ସେମାନେ ରୁଟିନଲି ସ୍କ୍ରିନିଂ ଟେଷ୍ଟ କରନ୍ତୁ। ମାମୋଗ୍ରାଫି ସ୍କ୍ରିନିଂ ଆମେ 40ରୁ 50 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଥରେ, 50 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ 2 ବର୍ଷକୁ ଥରେ ଏଇଟା କରାଯାଏ। ଆଉ ଲେସ୍ ଦେନ୍ 40 ଇୟର୍ସ ସେମାନଙ୍କୁ ମୁଁ ଯେମିତି କହିଲି, ଯଦି ବି କିଛି ଅସୁବିଧା ହଉଛି ଆମେ ମାମୋଗ୍ରାଫି ନ କରି, କାହିଁକିନା ହେଇପାରିବନି ମାମୋଗ୍ରାଫି, ତାଙ୍କର ଅଲ୍ଟ୍ରାସାଉଣ୍ଡରେ ବି ଜଣା ପଡିଯିବ। ତ ଆମେ ହବା ଆଗରୁ ଯଦି ଆମେ ଜାଣିପାରିବା, very early stage, totally cure ହେଇପାରିବେ, 100% ମୁଁ କହିବି କ୍ୟୁର ହେଇପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।